କରି। ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ବସି ତୁମେ ଖୋଜିବରେ ବୀର। ସୈନ୍ୟଗଣେ, ଆରେ ଗ୍ରାମ ନଗର ଦେଶ ବୁଲି ଖୋଜିବ ସତ୍ୱର, ମାତାଙ୍କ ସନ୍ଦେଶ ଘେନି ଆସିବ ରେ ବୀର। ସୈନ୍ୟଗଣେ, ଆରେ ପ୍ରଭୁଙ୍କ ଦଣ୍ଡ ଛୁଇଁ କରିଛି ନିୟମ, ମାତା ଖୋଜି ଦିଆଇବି ଦେଇଛି ବଚନ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ପଦ୍ମପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ସେହି ପଦ୍ମପାଦକୁ ତୁମେମାନେ ଦର୍ଶନ ଲାଭ କରିଛ। ଅହୋଭାଗ୍ୟ ତୁମମାନଙ୍କର। ଆରେ ପ୍ରଭୁଙ୍କର ପଦ୍ମପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସତବେଳେ ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ, ଭଣେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ସପ୍ତବେଳେ ଯାଅ ତୁମେ ପୂର୍ବ, ପଶ୍ଚିମ, ଉତ୍ତର ଏ ତିନି ଦିଗ କରିବ ଭ୍ରମଣ, ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ କେଉଁଠାରେ ରହିଛନ୍ତି ଦେବୀ।
ଯଥା ମହାରାଜ। ଏତେ କହି ସୁଗ୍ରୀବ ଯେ ଦୂତ ବରଜିଲେ, ଦକ୍ଷିଣ ଦିଗକୁ ବୀରକୁ ବେଶିଲେ। ଅଙ୍ଗଦ ତୁଳେ ଦକ୍ଷିଣେ ନଳ ନୀଳ ବୀର, ସଙ୍ଗେ ସୁଷେଣ ଆଦି ପବନ।
ଆସ ମୋ ନିକଟେ।
ପ୍ରଭୁ।
ବାବୁରେ ହନୁମାନ, ତୁହି ମୋର ବିପଦର ସଖା।
ପ୍ରଭୁ।
ବାବୁରେ ହନୁମାନ, ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା, ସୀତାକୁ ଚୋରାଇ ଦେଇଛି ଲଙ୍କାର ରାବଣ। ତୋ ଦ୍ୱାରା ପାଇବି ମୋ ସୀତାର ସନ୍ଧାନ। ବାବୁରେ ହନୁମାନ, ଏବେ କହୁଅଛି ଯା, ଶୁଣ ମନ ଦେଇ।
ତେବେ କୁହନ୍ତୁ ପ୍ରଭୁ।
ଶୁଣ ଶୁଣ ହନୁମାନ, ମୋର ବଚନ କହୁଅଛି ବାବୁ ବାରେ, କର ତୁ ଶ୍ରବଣ। ମଧୁଶଯ୍ୟା ନିୟମ କହୁଛି ବୁଝାଇଲା, ଚିତ୍ରକୂଟ ଗିରିକୁ ସୀତା ବିଡ଼ମ୍ବନା। ବାବୁରେ ହନୁମାନ, କାକ ଚଞ୍ଚୁ ପଦାଘାତ ଦେବର ସ୍ଥାନରେ, କହୁଅଛି ବାବୁ ମୁହିଁ ମନେ ରଖ ତୁରେ। ବାବୁରେ ହନୁମାନ, ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଶୂନ୍ୟ। ଚିତ୍ରକୂଟରେ ମର୍କଟ ମାନଙ୍କ ରଡ଼ି ଶୁଣି ଭୟରେ ଘୋଡ଼ାଘାତ ସେ ସମୟ ତାଙ୍କ ଠାରୁ ଲାଗିଥିଲା ଜୁତା ମୋର ଉପରେ। ଆଉ ମଧ୍ୟ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା ମସ୍ତକ ବେତାର। ଏ ସମସ୍ତ କହିବ ବୁଝାଇ ପ୍ରିୟାକୁ ମୋର।
କୁହନ୍ତୁ ପ୍ରଭୁ।
ଆଉ ନିଅ ବାବୁ, ଦେଉଅଛି ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପେ, ସଂକେତ ସ୍ୱରୂପେ ପ୍ରିୟାକୁ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ।
ନିଅ ହନୁବୀର, ଦେଲି ରତ୍ନ ମୁଦି, ପ୍ରିୟାକୁ ଦେବ ବାରତା। ନିଅ ହନୁବୀର, ଦେଲି ରତ୍ନ ମୁଦି, ପ୍ରିୟାକୁ ଦେବ ବାରତା। କହିବ ଯାଇଣ ମୋ ସୁଖ ବାରତା, ମୋ ଦୁଃଖ ବାରତା ପୁଣ। ଆରେ ହନୁମାନ, ଆରେ ହନୁମାନ, ନିଅ ନିଅ ଏଇ ରତ୍ନ ମୁଦିକାକୁ, ଆରେ ହନୁମାନ। ନିଅ ନିଅ ବାବୁ ଏଇ ରତ୍ନ ମୁଦିକା।
ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ।
ବାବୁରେ ହନୁମାନ, କେଉଁ ସଖା ଜାଗିଅଛି ମନେ କୁହ ନିର୍ଭୟରେ।
ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ। ଜୟ ହେ ଶ୍ରୀରାମ ଅଟ ପର ବ୍ରହ୍ମ ଘେନ ହେ ଦାସ ମିନତି। ଅଯୋଧ୍ୟାର ପତି ଆହେ ରଘୁପତି, ଅଯୋଧ୍ୟାର ପତି ଆହେ ରଘୁପତି, ଘେନବାରେ ସଦା ଗତି ପ୍ରଭୁ ଶ୍ରୀ ରଘୁପତି। ଦୟା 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 କର ଅନୁମତି ପ୍ରଭୁ ଶ୍ରୀ ରଘୁପତି। ପ୍ରଭୁ ଜାତିରେ ବାନର ଅଟେ ନୃପବର, କିପରି ଚିହ୍ନିବୁ ମାତା? ଜାତିରେ ବାନର ଅଟେ ନୃପବର, କିପରି ଚିହ୍ନିବୁ ମାତା? ଜଗତର ମାତା ଜନକର ସୀତା, ଜଗତର ମାତା ଜନକର ସୀତା, ଝିଅକୁ ବାରତା ହେ ପ୍ରଭୁ କୋଦଣ୍ଡଧାରୀ। ମାତା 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 ହେବୁ କିପରି ପ୍ରଭୁ ହେ ପ୍ରଭୁ କୋଦଣ୍ଡଧାରୀ।
ପ୍ରଭୁ, ଦିଅନ୍ତୁ ଆଦେଶ ପ୍ରଭୁ। ମୁହିଁ ତ ଜାତିରେ ଅଟେ ବାନର, ତେଣୁ ମାତାଙ୍କୁ ତ ଆମେ କେବେ ହେଲେ ମାତ୍ର ଦେଖିନୁ। ତେଣୁ ମାତାକୁ କିପରି ଚିହ୍ନିବୁ, କି କି ଚିହ୍ନ ବର୍ଣ୍ଣ ଅଛି, ଦିଅନ୍ତୁ ବତାଇ ପ୍ରଭୁ।
ବାବୁରେ ହନୁମାନ, ତେବେ କହୁଅଛି ଶୁଣ।
ପ୍ରଭୁ, କୁହନ୍ତୁ ପ୍ରଭୁ।
କିପରି ଚିହ୍ନିବ ଜାନକୀ ତାହା କହୁଛି ମୁହିଁ। ଶୋଭାକୁ ତାଙ୍କର ସମାନ ଭାବ ଉପମା ଯେ ନାହିଁ।
ନାମ ଯେବେ ଶୁଣିବେ କର୍ଣ୍ଣେ ରାମର ରତନ, ଭୂପତରେ କହିବେ ଆସିବେ ହେ ରଘୁନାଥ। ବାବୁରେ ହନୁମାନ, ଏ ପରିଚୟ ଦେବ ଭୂପତେ କହି ପରମ ଦୂତ ପରେ କରିଛନ୍ତି ଉଦ୍ଧାର କରି ହେ ରଘୁନାଥ।
ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ବାବୁ, ସର୍ବ ଶୁଭେ ତୁମେ ଆସିବ କି ଫେରି।
ଶୁଣ ସାଧୁ ଜନ ଦେଇ ମନ କନ, ରାମାୟଣ ରାମ କଥା, ରାମାୟଣ ରାମ କଥା। ଲଙ୍କାର ରାବଣ କରିଲା ହରଣ, ଲଙ୍କାର ରାବଣ କରିଲା ହରଣ, ଜଗତର ମାତ ସୀତା, ଜଗତର ମାତ ସୀତା। ସୁଗ୍ରୀବ ରାଜନ ଡାକି ପିଙ୍ଗଳା ଚତୁର୍ଦିଗେ ସନ ପେଶି, ଚତୁର୍ଦିଗେ ସନ ପେଶି। ମତଙ୍ଗ ମତଙ୍ଗ ତାର ସୁଷେଣ, ମତଙ୍ଗ ମତଙ୍ଗ ତାର ସୁଷେଣ, ଦେଖିବେ ରାଜ ଦୁଇଟି, ଦେଖିବେ ରାଜ ଦୁଇଟି। ଶୁଣ। ସତପ୍ରିୟ ବଳ ଧରି ପୁଅ, ସତପ୍ରିୟ ବଳ ଧରି ପୁଅ, ତଳେ ଅଜନାର ବାଳ, ତଳେ ଅଜନାର ବାଳ। ସତପ୍ରିୟ ବନି କପାଳି ଧରଣୀ, ସତପ୍ରିୟ ବନି କପାଳି ଧରଣୀ, ଚତୁର୍ଦିଗେ ହାହାକାର, ଚତୁର୍ଦିଗେ ହାହାକାର। ଏ ରାମଙ୍କ ଚରଣ ତଳେ କରିଲ ବନ୍ଦନ, ଏ ରାମଙ୍କ ଚରଣ ତଳେ କରିଲ ବନ୍ଦନ, ଏ ରାମଙ୍କ ଚରଣ ତଳେ କରିଲ ବନ୍ଦନ, ଏ ରାମଙ୍କ ଚରଣ ତଳେ କରିଲ ବନ୍ଦନ। ଦକ୍ଷିଣକୁ ବାହାରିଲେ ଜୟ ଜୟ ରାମଚନ୍ଦ୍ର, ଜୟ ହେ ଲକ୍ଷ୍ମଣ। ଜୟ ଜୟ ରାମଚନ୍ଦ୍ର, ଜୟ ହେ ଲକ୍ଷ୍ମଣ।
ବଡ଼ ସୁଯୋଗରେ ମିଳିଗଲା ଅଛି। ଆଜି ତମ ତୁମକୁ ମେଣ୍ଟାଇବି ଉତ୍ତର।
ହସ୍ତ ବୁଡ଼ିଗଲା ତାରାର କୁମାର, ହସ୍ତ ବୁଡ଼ିଗଲା ତାରାର କୁମାର, ପିଠିରେ ତ ହୁଣି ମାଡ଼ କଲା ପ୍ରହାର, ତକ୍ଷଣେ ଅସୁର ସମସ୍ତକୁ ଝାଡ଼ିଦେଲା, ରହିବା କିପରି? ସର୍ବେ ସର୍ବେ ଏକା ସଙ୍ଗେ ହୋଇବା ଆକ୍ରମଣ।
ବିଚାର କରୁଅଛ ଏଠି, ଆଜି ତମ ନାହିଁ ନିସ୍ତାର। ଦେଖିବି, ଦେଖିବି ଆଜି ମୋ କିଏ କରିବ ରକ୍ଷା।
ଏ ରାକ୍ଷସ, ଆରେ ଏ ରାକ୍ଷସ, କେଡ଼େ ତୋ ସାହସ, ଭାଙ୍ଗି ଦେବି ତୋର ଟାଣପଣ। ଆରେ ଏ ରାକ୍ଷସ, କେଡ଼େ ତୋ ସାହସ, ଭାଙ୍ଗି ଦେବି ତୋର ଟାଣପଣ। ଏଇ ଗନ୍ତା ଘାତେ ଘେନିବି ପ୍ରାଣ, ଏଇ ଗନ୍ତା ଘାତେ ଘେନିବି ପ୍ରାଣ, ଯିବୁ ତୁ ସପନ ଭୁବନ। ରେ ରାକ୍ଷସ!
ଆରେ ରେ ମର୍କଟ, ଜାଣିଛି ତୋ ଆଣ୍ଟ, ଜାଣିଛି ତୋ ପରାକ୍ରମ। ଏ ମର୍କଟ, ଗୋଟି ଗୋଟି କରି ଖେପିବି ଗର୍ଭକୁ, ଗୋଟି ଗୋଟି କରି ଖେପିବି, ତା ହେବ କେଉଁ ରାମରେ। ଏ ମର୍କଟ, ଦେଖିବି, ଦେଖିବି ଆଜି ମୋ ହସ୍ତରୁ କିଏ କରିବ ଉଦ୍ଧାର।
ସନ୍ୟ ଗଣେ ସର୍ବେ ମିଶି କର ଆକ୍ରମଣ। ଜାମ୍ବବନ୍ତ ବିଚାରରେ ସର୍ବମେଳ ହେଲେ, ଜାମ୍ବବନ୍ତ ବିଚାରରେ ସର୍ବମେଳ ହେଲେ, ସମସ୍ତ ଯାଇ ରଥକୁ ମାରି ନ ବସିଲେ, ଏତକ କି କରିବ ଦେଖାଯିବ ବସି, କେଉଁ ବଳ ଧରି କେଉଁ ବିଧାୟ ବରସି, ମୁଣ୍ଡ ମୁଣ୍ଡ ମାରିଲା ତାର କୁମାର। ଗର୍ଜନ କରି ପ୍ରାଣ ଛାଡ଼ିଲା ଅସୁରରେ। ବୀରଗଣେ, ଏଥର ଅସୁର ନିହତ। ଚାଲ ଚାଲ, କିଛି ଜଳପାନ ମେଣ୍ଟାଇବା ତୃଷା। ତେବେ ଚାଲ ମହାମନ୍ତ୍ରୀ। ତୁଷାରେ ଅଧୀରା ଏ ସର୍ବେ ଚଳିଗଲେ, ବାଟରେ ଉତ୍ତର ଦେଖି ବହନ ପଶିଲେ। ତୁଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ଉତ୍ତର ଦେଖି ବହନ ପଶିଲେ। ତୁଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ଉତ୍ତର ଦେଖି ବହନ ପଶିଲେ। ଦେଖିଲେ ଏକ ରମଣୀ ବସିଅଛି ଚଳି। ପଚାରିଲେ ଏଠାକୁ ଆସିଲ କାହିଁ ପାଇଁ?
କିଏ ତୁମେ ମାନେ ବୀର? କାହିଁ ପାଇଁ ଆସିଛ ଏଠାକୁ?
କହୁଛି ରାମଦୂତ ଖୋଜୁଛୁ ସୀତାଙ୍କୁ, ଆମ୍ଭେ ଖୋଜୁଛୁ ସୀତାଙ୍କୁ, ସୀତା ହରିବା ନିମନ୍ତେ ଆସିଛୁ ଏଠାକୁ।
ତାଙ୍କ ଘରକୁ କିଏ ନେଇଛି ଚୋରାଇ? ଅହର୍ନିଶି ଖୋଜୁଛୁ ମାତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ କିଏ ତୁମ୍ଭେ ଦେବୀ?
ମୁହିଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି, ଜନକ କୁମାରୀ ଯେ, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ସ୍ଥାନୁ ବୀରମାନେ ପ୍ରସ୍ଥାନ ଯେ କର। ମୁଇଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ଏଇ ସ୍ଥାନୁ ବୀରମାନେ ପ୍ରସ୍ଥାନ ଯେ କର।
ଯଥା ଆଜ୍ଞା ଦେବୀ। ଜଳପାନ କର ବୋଲି ସମସ୍ତେ ପିଇଲେ,